ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ବାହାରିଲି ନୂଆ ଘରୁ ଟିକେ ନୂଆ ଘର ସଫାସଫି କରିବା। ସେ ଯେଉଁ କାଠ ଗୁଡ଼ା ନେଇକି ଆସିବାକୁ ପଡ଼ିବ, ଛୋଟ ଛୋଟ ଯେଉଁ କାଠ ଗୁଡ଼ା, ବାଉଁଶ ଗୁଡ଼ା ଟିକେ ଟିକେ ନେଇକି ଆସିବାକୁ ପଡ଼ିବ। ଚାଲ ଯିବା। ତ ଭାଇ, ଆମେ ଘର ପାଖରେ ପହଞ୍ଚିଗଲେଣି। ଏବେ ଟିକେ ମୁଁ ଆସିଛି ପାଣି ଦେବାକୁ। ଯେଉଁ କବାଟ ଝରକା ଗୁଡ଼ା ଲାଗିଥିଲା, ତାର ପାଣି ଦେବି। ଆଉ ଶୁଖି ଯାଇଥିବ। କାଲି ଆସିଥିଲେ ଇଏ ଝରକା ଫରକା ଲଗେଇବାକୁ। ଆଉ ବାଉଁଶ ଫାଉଁଶ ତ ଖୋଲିଲେଣି, ଆଉ ଖୋଲି ସାରିଲେଣି କେବେଠାରୁ। ଏବେ ଖାଲି ଆଉ କିଛି କ'ଣ କାମ ଅଛି, ତଳଟା ଖାଲି ସବୁଆଡ଼େ କଭର୍ କରିଦେବୁ। ଏ ତଳ ଗୁଡ଼ା ସଫା କରିବାକୁ ପଡ଼ିବ ମୋତେ, ସେଇଥିପାଇଁ ଆସିଥିଲି। ଏଟା କ୍ଲିନ୍ ଅପ୍ କରିବାକୁ ପଡ଼ିବ। ଆଉ ଭାଇଙ୍କୁ କହିଥିଲି ଯେ ସଫା କରିବାକୁ, ଏ ସଫା କରିନାହାନ୍ତି। ବାପା କହିଥିଲେ ତାଙ୍କୁ ସଫା କରିବାକୁ, ସେ ସଫା କରିନାହାନ୍ତି। ଆଉ ସଫା କରିଦେବା, ଆଉ ମୁଁ କରିଦେବି। ଆଉ ଏ ବାଲ୍ଟିଟା ନେଇ ଆସିଛି, ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ସଫା କରିକି ଗୋଟେ ଜାଗାରେ ରଖିକିରି ଫୋପାଡ଼ି ଦେବା। ଆଉ ମେନ୍ ଗ୍ରିଲ୍ଟା ଲାଗିଗଲା କାଲି, ଆଉ ତ ସବୁଆଡ଼େ ଲାଗିଯାଇଥିଲା। ସେଇଟା ମେନ୍ ଗ୍ରିଲ୍ଟା ଲାଗିଯାଇଛି, ଆଉ ଏକର ଝରକା ଫରକା ଲାଗିଯାଇଛି। ଆଉ ଏକର ଗେଟ୍ ତ ଆଗରୁ ଲାଗିଯାଇଥିଲା। କି ଧୂଳି, ପ୍ରବଳ ଧୂଳି! କେତେ କୋତରା ଥିଲା, ଏ ଗୋଟେ ସାଇଡ଼କୁ ନେଇ ଆଇଲି ଏରା ସବୁ। କି ଧୂଳି ଲୋ! ତାପରେ ମୁଁ ଦାଦାଙ୍କୁ କହିଥିଲି, ଯେଉଁ ପଟା ଗୁଡ଼ା ଇଏ କରିବ, ଖୋଲିବ, ଅଳ୍ପ ଗୋଟା ରଖିଥିବ, ମୁଁ ଘରକୁ ନେବି, ବୋଉ ଚୁଲିରେ କାଠ ଜାଳିବ। ଏ ଖରୁ ଖରୁ ଗୋଟେ ଜିନିଷ ଦେଖିଲି, ଗୋଟେ ଚଢ଼େଇଟେ ମରିକି ପଡ଼ିଛି। ଏ ଦେଖ, ଏଇଠି ମରିକି ପଡ଼ିଛି। ଆଉ ଗୋଟେ ଜିନିଷ ବି ଦେଖିଲି, ଏ ଘରକୁ କିଏ ଜଣେ ଆସିକି ବୋଧେ ଇଏ ଟଣାଟଣି କରୁଛି, ଗଞ୍ଜେଇ ଗଞ୍ଜେଇ କ'ଣ। ଏଇ ଆଉ ପୋଡ଼ି ପାଡ଼ି ଯାଇଛି ଏଇ ଟିକେ ଟିକେ। ସବୁ ଘର ସଫା କରିଗଲାନି, ପୁରା ମାନେ ଧୂଳି ମୂଳି ହେଇଗଲିଣି, କାଲା हो ଗୟା, କଳା ହେଇଗଲି ବୋଧେ। ଆଉ ଦେଖୁନ ଚୁଟି କେମିତି ହେଇଗଲା ଧଳା। ଏଇ ଘରଟା ସଫା କରିଦେଲି, ଏକର ଘରଟା ଏ, ଆଉ ଗୋଟେ ଏଇଟା ଉପରଟା ବି ସଫା ହେଇନି, ମାନେ ହଁ ସଫା ହେଇନି। ଏଇ ଏକରଟା ହେଇ ତା ମାନେ ଭାଙ୍ଗି ନାହାନ୍ତି, ଏକରଟା ଭାଙ୍ଗି ଦେଇଛନ୍ତି। ସବୁ ଘରେ ବନ୍ଧ ଲାଗିଯାଇଛି। ପାଣି ଦେବା। ଆଉ ସବୁଗୁଡ଼ା କମ୍ପ୍ଲିଟ୍ ଦେଇଦେଲି ପାଣି। ଏଇଟା ଫ୍ରଣ୍ଟ ଗ୍ରିଲ୍ଟା ଲାଗିଯାଇଛି। ଆଉ ଏତିକି ଅଖାରେ ପୁରେଇକି ନେଇକି ହେଇଛି ଏତିକି କାଠ। ଏବେ ଯିବା ଟିକେ ଚିକେନ୍ ନେଇକି ଆସିବା, ଚିକେନ୍ ଖାଇବା ଇଚ୍ଛା ହେଉଛି।
ଜାଣିବା ନଥିବ।
କ'ଣ କହିଲେ? ହଁ, ଏଇଟା କାଟିଦିଅ। ଚିକେନଟେ ନେଇକି ଗଲି ଏଇନା। ହେଇ ମୁଣ୍ଡ ଧୋଇବାକୁ ପଡ଼ିବ ମୋତେ, ପୁରା ଚୁଟି ପୁରା ଇଏ ହେଇଗଲା। ସେ ଯେଉଁ ଧୂଳି ଉଡ଼ିକି ପୁରା କୋତରା ହେଇଗଲା ଚୁଟି। ଏଇଟା ଆମ ପରଫ୍ୟୁମ୍, ଗୋଟିଏ ପରଫ୍ୟୁମ୍ ପାଇଁ ଆଉ କମରୁଲ ଭାଇ ଆମକୁ ନେଇକି ଆସିଛନ୍ତି।
ଚଲୋ।
ଚଲ। ଖରାବେଳେ ଜଷ୍ଟ ଖାଇକି ଶୋଇଥିଲି, ଅମରୁଲ ଭାଇ ଆସିଲେ, କହିଲେ ଯିବା ଟିକେ ତଣ୍ଡିଖୋଲ ଆଡ଼େ। ତଣ୍ଡିଖୋଲ ଏଇଥିପାଇଁ ଆସିଥିଲୁ ଯେ ପରଫ୍ୟୁମ୍ ନେବାକୁ। ଏ ପରଫ୍ୟୁମ୍ ଦୁଇ ଚାରିଟା ଖଣ୍ଡେ ନେଇକି ଆଇଲୁ। ପରଫ୍ୟୁମ୍ ଆଣିକି ଆସିଲା ପରେ ଏବେ ଯାଉଛୁ ମହାବିନାୟକ ଆଡ଼େ। ମହାବିନାୟକ।
ଅଗରବତୀ ଲଗେଇବା ପାଇଁ।
ଅଗରବତୀ ନା, ସେ କାମ ଆମେ କରୁନୁ। ଲିକୁ ପାଇଁ ଦୁଇଟା ଆଉ ମୋର ଦୁଇଟା। କମରୁଲ ତାର ଚୁପଚାପ ଯେତେବେଳେ ପଳେଇ ଆସୁଛି, ତାର ନେଇ ପଳଉଛି, ଆଉ ତାର ଚିହ୍ନା ଦୋକାନ ବୋଲି। ଆଉ ନା କ'ଣ କହୁଛୁ? ଖାଲି ଏମିତି ଯାଉଛୁ ଟିକେ ବୁଲିବାକୁ ଆଉ।
ଲେଫ୍ଟ ସାଇଡ୍ ନା?
ନା, ସିଧା ଚାଲ, ସିଧା ଚାଲେ। ହଁ, ଲେଫ୍ଟରେ ଗଲେ ବି ହବ।
ଲେଫ୍ଟ ନା?
ଲେଫ୍ଟରେ ଚାଲିଲେ ବି ଆଗରେ ଅଛି ଗୋଟେ ଇଏ ଅଛି ଡିଭାଇଡର। ଏ ଏରୋପ୍ଲେନଟା କୋଉଠୁ ଆଣିଲୁ? କୋଉଠୁ? ହଁ, ଏରୋପ୍ଲେନଟା କୋଉଠୁ ଆଣିଲୁ?
କୋଉଠି ଥିଲା କେଜାଣି, ଚୁଇଁ ମୁଇଁ ଖେଳୁଥିଲେ କାର ଭିତରେ।
ତ ଆକ୍ଚୁଆଲି ସତ କଥା କହିଲେ, କଟକରେ ତୁ ଯୋଉଠି ଚଲା ଗାଡ଼ି ଶିଖିଯିବୁ।
କଟକ କଣ କହିଲୁ, ଟ୍ରାଫିକ ଭିତରେ ତ ଚଲେଇବୁ ନା, ଜାଣିଦବୁ ତୁ।
ତାଙ୍କ ଟ୍ରାଫିକ କଥା କହୁନି, ଟ୍ରାଫିକ କଥା କହୁନି, କଟକର ଯୋଉ ଗଳି କନ୍ଦି, ମାନେ ଛୋଟ ଛୋଟ ରୋଡ ନୁହଁ କି, ସେଥିରେ ଶିଖିବୁ ବଢ଼ିଆ। କମରୁଲ ଭାଇ ଆମର ଏଠି ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି, ସିନେମାଟିକ୍। ଗାଡ଼ି ଉପରେ କ'ଣ ଚଢ଼ି ଯାଉଛୁ କିରେ? ଆମ କେତେ ଆମ୍ବ ହେଇଛି ଦେଖାଯାଉନଥିବ, ଜୁମ୍ କରୁଛୁ। ଏଇଠି ପୁରା ପେନ୍ଥା ପେନ୍ଥା ଆମ୍ବ। ଏଇ ଡେଇଁଲା ତଳକୁ ଗୋଟେ। ଗୋଟେ ଲୋକ ଦଉଛି ତାଙ୍କୁ ବିସ୍କୁଟ, କେତେ ମାଙ୍କଡ଼ ପଳେଇଲେ। ଏଇଠି ଗୋଟେ ବଇଛି।
से इतनी छोटा उसका बच्चा देखो कितना छोटा।
ଗାଡ଼ି ଉପରେ ବି ଚଢ଼ିଗଲେଣି ମାଙ୍କଡ଼ ଗୁରା।
ସ୍ପିଡରେ ସେ ଗଡ଼େଇକି ଯାଆନ୍ତି।
କେଡ଼େ କେଡ଼େ ଗଛ ବେ, ପ୍ରବଳ ମାଙ୍କଡ଼ କିନ୍ତୁ ଏଠି।
देख रहे हो दोस्तों, कैसे मैं बिना एक्सीलेटर और ब्रेक का मैं गाड़ी गट्टी जा रही है, गट्टी जा रही है। स्किल्स।
ସ୍କିଲ୍ସ। ଇଆଡ଼େ ଆସି ଭାଇ ଭୁଲ କରିଦେଲୁ, ପ୍ରବଳ ମାଙ୍କଡ଼।
ଏପଟେ ବି ରାସ୍ତା ଅଛି ବୋଧେ। ହଁ।
ହଁ।
ଏପଟେ ବି ରାସ୍ତା ଅଛି।
ହଁ, ସେଟା ତ କଣ ଗୋଟେ ଦଉନୁ।
ସେପଟେ ଯିବାକୁ କହୁଛୁ?
ହଁ।
ଯୋଉ ରାସ୍ତା ଏବେ ସେଟା କାହିଁ କହିଲୁ?
ଡର ଲାଗେ।
ସେପଟେ ଗୋଟେ ଖାଲ ଭଳିଆ ଦେଖାଯାଉଛି ମତେ, ବନ୍ଦ ଅଛି ସେପଟେ, ବୁଝିଲୁ ନା?
ହଁ, ଜଣା ପଡୁନି।
ଉପର ମାଙ୍କଡ଼ ପ୍ରବଳ।
ଉପରକୁ ଯିବା କହୁଛୁ?
ମାଙ୍କଡ଼ ପ୍ରବଳ ଅଛନ୍ତି।
କମ୍ପ୍ଲିଟ୍ ହେଇନି ଆଉ ଦେଖ, କମ୍ପ୍ଲିଟ୍ ହେଇସାରିଲେ ବଢ଼ିଆ ଦେଖାହବ। ପେଟ୍ରୋଲ ଫୁଲ୍ ଏଥିରେ କେତେ କିଲୋମିଟର ଯିବ?
513।
ମାନେ କୋଲକାତା ହେଉଛି 374 କିଲୋମିଟର ଏଇଠୁ। ଯିବା ଆସିବା ହବନି ଆଉ, ଆଉ 500 ଟଙ୍କାରେ ପକେଇଦବା ଆଉ ଆସି ଘରେ ପହଞ୍ଚିବା। ଆଉ ଚାଲିଲୁ ଆମେ କୋଲକାତା ଚାଲିଲୁ, ତମେ ଏଠି ଘରେ ବସିଥାଅ।
NFS, Need for Speed.
ନାଣା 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 ନାଣା।
ଧୁମ ଚାଲେ, ଧୁମ ଚାଲେ, ଧୁମ।
ଯିବା ନା କ'ଣ ଯିବ ନା ଦିନ ପଳେଇବା।
ଚାଲୁ।
ନା ପଳେଇବା କହୁଛୁ? ମୋ ଫୋନରେ ଚାର୍ଜ ନାହିଁ, ମୁଁ ଖାଲି ଏମିତି ନର୍ମାଲି ଗୋଟେ ଭିଡ଼ିଓ ବନାଉଛି। ବହୁତ ଦିନ ହେଲା ମାନେ ଇଏଟା ଛାଡ଼ିନି, ଆଉ 10-12 ଦିନ ହେବ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ।
କ୍ୟାମେରାଟା ଦେଖିଲୁ ନା ନାଇଁ? ରଖିଛୁ ଏଇଠି।
କ୍ୟାମେରା କ'ଣ ଦେଖିନି। ଦେଖିବା ଯିବ ନା ଏଇ ଦୋକାନ କତିକି ଚାଲ ଦେଖିବା। ଗାଡ଼ିରେ କ'ଣ ଦେଖିବି? ଗାଡ଼ି ଆଗରେ ଆଉ ଗୋଟେ ଗାଡ଼ି ଯାଉଛି, ତାପରେ I think ଗୋଟେ ଗିଫ୍ଟ ଥୁଆ ହେଇଛି କାହାର, ଗୋଟେ ଖୁସିର ମହଲ ଯାଉଛି। ଆଉ ଆମେ ରାତିରେ କ'ଣ କରୁ ଜାଣିଛ ତ? ଏ ଛୋଟ ମୋବାଇଲରେ ରେଡ଼ିଓ ଶୁଣି, ରେଡ଼ିଓରେ ଯୋଉ ଭୂତ ରାତି 10:30 ବେଳେ ଦିଶେ।
ହୁଁ, ଆବେ ହଁ ବେ, ମୁଁ 9ଟା ବେଳେ, 9ଟା ବେଳେ।
ନ ନା।
93.5 ରେଡ୍ ଏଫଏମ୍ ରେ ଦଉଥିଲା 9ଟା।
9ଟା ନା 10:30 ବେଳେ। ଆମେ ଖାଇ ଖାଇଲା ପରେ ଆମେ ଶୁଣୁ।
ମୁଁ ବି ଆବେ ମୁଁ ସେଇଟା ଶୁଣୁଥିଲି ଭାରି, ଏଫଏମ୍ ରେ ଶୁଣୁଥିଲି।
ହଁ, ଆମେ ଚାରି ପାଞ୍ଚ ଜଣ ତୁ ବସିଥିବୁ ହେଲା।
ଭାଇ ଶୁଣୁଥିବୁ।
ଭାଇ, ଡର ଲାଗେ ରେ ଭାଇ ସେତେବେଳେ, ମୁଁ ପା କହୁଛି।
ଦେଖ, ସେଟା ହଉଛି ଗୋଟେ ମାନେ ଏରା ଥିଲା।
ହଁ, ସେଟା ଭାଇ, ହଁ, ସେଟା ସତ କଥା।
ଏବେ ମାନେ ଛୁଆ ଶୁଣେ, ହେ ହେ, ଏଇଟା କ'ଣ?
ତମେ ରଖୁଥିଲ ଇଏ କି ବହି?
କ'ଣ? ଭାଇ ଦେଖ, ମୁଁ ଗୋଟେ ଏମିତି ଛୁଆ, ମତେ ନା ଡର ଲାଗେନି ହେଲା। ମୁଁ ଓଲଟା କ'ଣ କରୁଥିଲି କହନି, ସାଇଡରେ ଗୋଟେ ରୁମ୍ ଥିଲା, ତାକୁ ଡରଉଥିଲି ପ୍ରବଳ। ସେ ଭାଇ ବାହାରୁ ଆମେ ତାଲା ମାରି ଦେଇଛୁ, ପ୍ରଶାନ୍ତକୁ କହିବୁ ସେ ଜାଣିଛି, ଆଶିଷ କୁମାର ପଳେଇ ଆସିବୁ, ଆମେ ଡରେଇଥିଲୁ ହେଲା। ଭାଇ ସେ ହନୁମାନ ଚାଳିଶା ପଡ଼ିଲା ଆଉ ଜୋର ଜୋର ସେ ପୁରା ପଡୁଛି ଭିତରେ। ତା ପରଦିନ କମ୍ପ୍ଲେନ୍ କରିଦେଲା ୟାକୁ, ଚେୟାରମ୍ୟାନକୁ କଲେଜର। ଭାଇ ସସ୍ପେଣ୍ଡ।
ଭାଇ ସେତେବେଳେ ମଜା ଅଲଗା ସତରେ। ମୁଁ ସ୍କୁଲ ଆଉ ପ୍ଲସ୍ ଟୁ
ପ୍ଲସ୍ ଟୁର ଫାଇନାଲ ଏକ୍ଜାମ ମାତ୍ର 10 ଦିନ, ଆମେ ସସ୍ପେଣ୍ଡ ହେଲା।
ଯିବ ନାଇଁ ବ୍ଲକରେ ଅଣା ହଉଛି।
ଜୀବନରେ ସ୍ପେଶାଲ ଚାୟ ଦୋକାନରେ ଭଲ ଲାଗୁଛି।
ଡଲି ଚା ହେଲା।
ଜୀବନ ଭାଇର ଗୋଟେ ଚା ଦୋକାନ ବ୍ଲଗଟା ଡଲି ଚାଇ ଭଳିଆ।
ସିଏ କ'ଣ ଯିବ ଘରେ? ହଁ, ବେଶୀ ଯିବ ନାହିଁ। କଣ ତୁ ଡଲି ଚାୟ ବାଲା ଏମିତି କରିଦେ ଟିକେ, ବେଶୀ ଉପରୁ କର ନା, ଗୋଟେ ଗଳିବ ତୋ ଲତା।
ଯିବ ଟିକେ ଦେଖେଇଦବ।
ଏ ଫେମସ ଆଗେ ଖୁଦ ଫେମସ ହେବନି ଦେ।
ଆମ ନିଜ ମାନେ हम दूसरे को गांड में उंगली दे दे।
ହଁ, ସେଟା ଗୋଟେ ସେ ଚା ଗୋଟେ। ବସ୍ ଏଇଠି, ମୁଁ ଗୋଟେ ଚା ନେଇଯାଉଛି।
ଅଧଘଣ୍ଟା ହେଲାଣି। ଏଇଠି ବସୁନୁ ବସ। ସେଇଠି ଆମେ ଜୀବନ ଦୋକାନ ଆସିବୁ, ଟିକେ ଚାଟେ ପିଇକି ଯିବା।
ସେ ଯୋଉ ସାଇକେଲଟାକୁ ଚାବି ପକେଇଦେ।
ଚଳିବ, ଠିକ୍ ଅଛି।